ଚେନ୍ଟା ନେଇଗଲେ, ଠେଲା ମାରିଲା।
ମୁଁ ଦେବି। ହଟ୍ଟଗୋଳ ମଧ୍ୟରେ ସୁନା ଚେନ୍ ହଜିଲା, ବ୍ଲଡ ପ୍ରେସର ବି ବଢ଼ିଲା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସାଂଘାତିକ ଅଭିଯୋଗ। କହିଛନ୍ତି, ତାଙ୍କର ସୁନା ଚେନ୍ କେହି ନେଇଯାଇଛନ୍ତି। ବେକକୁ ମାରି, ଗାଳି କରି, ତଣ୍ଟିଆ ମାରି ଚେନ୍ ଛଡ଼ାଇ ନେଇଛନ୍ତି। ହେଲେ କିଏ ନେଇଗଲା ତାରାଙ୍କ ସୁନା ଚେନ୍? କଂଗ୍ରେସର ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଥିବା କୁହାଯାଉଛି। କୌଣସି ବେହେରାଙ୍କ ନାଁ ନେଉଛନ୍ତି ତାରା। ଚେନ୍ ହଜିଥିବା ନେଇ ଥାନାରେ ଏଫଆଇଆର୍ କରିଥିବା କଥା କହୁଛନ୍ତି ତାରା। ସେପଟେ ରାତି ସାରା ଧାଁ ଦୌଡ଼ ଏବଂ ଦିନରେ ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ବେଳେ ତାରାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିଲା ଭଳି ମନେ ହେଉଥିଲା। ତେଣୁ ପହଞ୍ଚି ଯାଇଥିଲେ ଡାକ୍ତର। ତାରାଙ୍କ ବ୍ଲଡ ପ୍ରେସର ଚେକ୍ କରିଥିଲେ ଡାକ୍ତର। ଆଉ ସୁସ୍ଥ ହେବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ବିଧାନସଭା ଚଲୋ।